ମନ୍ତ୍ରୀ କହିଲେ ଆଳୁ କିଲୋ 32 ଟଙ୍କାରୁ କେହି ଅଧିକାରେ ବିକ୍ରି କରିପାରିବେନି। ହେଲେ ପ୍ରକୃତରେ ବଜାରରେ ଆଳୁ କିଲୋ କେତେ ଅଛି, ଆମେ ଆଳୁ ବ୍ୟବସାୟୀ ଏବଂ ଗ୍ରାହକଙ୍କଠୁ ଜାଣିବା। ଆପଣ ଦେଖୁଛନ୍ତି, ଆମେ ଗୋଟେ ଖୁଚୁରା ବ୍ୟବସାୟୀ ଦୋକାନରେ ଅଛୁ, ଯାହାଙ୍କର ଦେଖୁଛନ୍ତି ଆଳୁ, ପିଆଜ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବିକୁଛନ୍ତି। ହେଲେ ପ୍ରକୃତରେ ବଜାରରେ ବର୍ତ୍ତମାନ ଆଳୁ ଦର 32 ନା ଅଧିକା, ଆମେ ସେ ନେଇ ଜାଣିବା।
ଆଳୁ କିଲୋ ନେଉଛନ୍ତି 50 ଟଙ୍କା।
ଆଚ୍ଛା, ମନ୍ତ୍ରୀ ତ କହିଛନ୍ତି 32।
ମନ୍ତ୍ରୀ ତ 32 କହୁଛନ୍ତି। ମନ୍ତ୍ରୀ ଆଉ ଖାଉଟି ବେପାରୀଙ୍କ ଭିତରେ ତାଳମେଳ ଲାଗୁନି। ଇଏ କହୁଛନ୍ତି ଆମ କିଣା ଚଢା ଦରରେ ବିକିଛୁ, କିଣିଛୁ ମାନେ ବିକିବୁ ଚଢା ଦରରେ।
ଚଢା ଦର କିଣିଛନ୍ତି ମାନେ ଚଢା ଦରରେ ବିକିବେ। ଆମେ ଟିକେ ବ୍ୟବସାୟୀଠୁ ଜାଣିନେବା। ଭାଇନା, ଆଳୁ କିଲୋ କେତେ ଅଛି କି ବର୍ତ୍ତମାନ?
55 ଟଙ୍କା।
ଆକ୍ଚୁଆଲି ମନ୍ତ୍ରୀ କହିଛନ୍ତି 32 ଟଙ୍କା, 55 ଟଙ୍କା।
ସାର୍, ଆମେ ତ କିଣୁଛୁ 2200 ଟଙ୍କା ପ୍ୟାକେଟ୍। କେତେ ଟଙ୍କା ବିକିବୁ? 45 କିଲୋ ମାଲ କେତେ ଟଙ୍କା ବିକିବୁ?
ଆଚ୍ଛା, 45 କିଲୋ ପ୍ୟାକେଟ୍ ଯୋଉ 22 ଟଙ୍କା କିଣିଲେ, କେବେ କିଣିଥିଲେ?
ଆଜି କିଣା ହେଇଛି, 2200 ଟଙ୍କା କିଣା ହେଇଛି। କାଲି 2200 ଟଙ୍କା କିଣା, 2 ଦିନ ହେଲା 2200 କିଣା ହେଉଛି।
କାଲି ଯଦି ମନ୍ତ୍ରୀ କହିଛନ୍ତି କି 32 ଟଙ୍କାରେ ବିକ୍ରି ହବ, ଖୁଚୁରା ବିକ୍ରି କରିବେ, ତାହେଲେ ଗୋଦାମ ବାଲା ଆପଣଙ୍କୁ 2200 ଟଙ୍କାରେ ଅଧିକାରେ ଆଜି କେମିତି ବିକିଲା?
ଆମେ କେମିତି ସେଇଟା କହିବା? ସେଇଟା ଗୋଦାମ, ସେ ବଡ଼ ଲୋକ, ସେ ଆମେ ଯାହା କିଣିବୁ ଆମେ ସେୟା ବେପାର କରିବୁ।
ଆଚ୍ଛା, ଆପଣ ତ ସାଧାରଣ ନାଗରିକ, ଆପଣ ଗୋଦାମ ବାଲା ପଚାରିଥାନ୍ତେ କାହିଁକି ମତେ ଅଧିକାରେ ବିକୁଛ? ମନ୍ତ୍ରୀ ତ କହିଛନ୍ତି 32ରେ ବିକିବି କିଲୋ, ଅଧିକାରେ।
ଗୋଦାମ ବାଲା କହୁଛନ୍ତି ପଳେଇ ଯାଅ, ମାଲ ତମକୁ ଦିଆହବନି। ଯଦି ସେଠି ଏବେ ଯାହା ବାକି ଆଉଥିଲା, ଏବେ ଗୋଦାମ ବି ବାକି ଦଉନାହାନ୍ତି ଆଜ୍ଞା।
ଆଚ୍ଛା, ଏ ମାଲକୁ ତାହେଲେ ଆପଣ 50ରେ ବିକୁଛନ୍ତି, ଗ୍ରାହକ ତ ପଚାରୁଥିବେ, କାହିଁକିନା ଗ୍ରାହକ ବି ଟିଭି ଦେଖୁଛନ୍ତି, ଜାଣୁଛନ୍ତି।
ସେଇଟା ଆଜ୍ଞା ମୁଁ କଣ କହିବି?
ଗ୍ରାହକକୁ ବୁଝଉଛନ୍ତି କେମିତି? 32 ଟଙ୍କା ବଦଳରେ 50 ଟଙ୍କା ବିକୁଛନ୍ତି, ବୁଝଉଛନ୍ତି?
2200 ଟଙ୍କାରେ ମାଲ କିଣିଲୁ, 160 ଟଙ୍କା ଧଡ଼ା ବିକୁଛୁ।
ଆପଣ ପଛପଟେ ଯେତିକି ଆଳୁ ବସ୍ତା ସବୁ ଥୁଆ ହେଇଛି, ଏ ସବୁ ଯାକ ଆପଣ 2200 ଟଙ୍କା କିଣିଛନ୍ତି?
ଆଜି ବା ଆଇଲା 2200ରେ।
ଏ ମାଲକୁ ଯଦି ଆପଣ 2200ରେ କିଣୁଛନ୍ତି, ତାହେଲେ ଯେତେବେଳେ 32 ଟଙ୍କା କୁହାହଉଛି, ଆପଣ ତ ବର୍ତ୍ତମାନ 32 ଟଙ୍କା ଅଧିକାରେ ବିକିଲେ 2200ରେ, ମାନେ ଆପଣ 50 ଟଙ୍କା କିଲୋ ବିକୁଛନ୍ତି। ଧର ଯୋଗାଣ ଟିମ୍ ଆସିବେ, ଆପଣଙ୍କୁ ପଚାରିବେ, ଆପଣ ତ 32 ଟଙ୍କା 50 ଟଙ୍କା ବିକୁଛନ୍ତି, କେମିତି ବୁଝେଇବେ ପୁଣି?
ଆଉ ସେଗୁଡ଼ା ଭାଇ ଆଉ ମୁଁ
3 କିଲୋ ନେଲେ କେତେ ନେଉଛନ୍ତି?
3 କିଲୋକୁ 60 ଟଙ୍କା, 160 ଟଙ୍କା।
କିଲୋ କିନ୍ତୁ 50 ଟଙ୍କାରୁ 55 ଟଙ୍କା। ଏଇ ଯାହା ଆପଣ ଶୁଣୁଥିଲେ, ଆମେ ବ୍ୟବସାୟୀଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଗ୍ରାହକଙ୍କ ମଧ୍ୟ ନେଉଥିଲୁ। ଇଏ ଦେଖୁଛନ୍ତି ଆଳୁ ବସ୍ତା ଥୁଆ ହେଇଛି ତାଙ୍କର, ଗୋଟିଏ ଗୋଟିଏ ବସ୍ତା 45 କିଲୋ ଏବଂ ସେ କିଣିଛନ୍ତି 2200 ଟଙ୍କାରେ, ଅର୍ଥାତ୍ ଚଢ଼ା ଦରରେ ସେ କିଣିଛନ୍ତି। କିନ୍ତୁ କଥା ଉଠୁଛି, ସିଏ ବି ତ ଚଢ଼ା ଦରରେ କିଣୁଛନ୍ତି, ସେଇ ଅନୁସାରେ ରେଟ୍ରେ ବିକୁଛନ୍ତି। ହେଲେ ଯୋଉ କଥାଟି କହିଲେ କି ଗୋଦାମ ବାଲା ପାଖକୁ ଯେତେବେଳେ ଯାଇ କହୁଛନ୍ତି କି ମୁଁ ଯଦି 32 ଟଙ୍କାରେ ବିକିବି, ମନ୍ତ୍ରୀଙ୍କ କହିବା ଅନୁଯାୟୀ ଏତେ ଟଙ୍କା ଚଢ଼ା ଦରରେ ବସ୍ତାଟି କାହିଁ କିଣିବି? ଯଦି ଗୋଦାମ ବାଲାଙ୍କର ଏଭଳି ଉତ୍ତର ପ୍ରକୃତରେ ଥାଏ, ଯାହା ସେ କହୁଥିଲେ ଇଚ୍ଛା ପାଇଲେ ନିଅ ନହେଲେ ନାହିଁ, ଅର୍ଥାତ୍ କୋଉଠି ନା କୋଉଠି ଗୋଦାମ ବାଲା ବି ଚାହୁଁଛି ଯେତିକି ମାଲ ଅଛି ତାକୁ ଅଧିକ ଦରରେ ବିକିବା ପାଇଁ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ତେଣୁ ଖୁଚୁରା ବ୍ୟବସାୟୀ ଅଧିକ ଟଙ୍କାରେ କିଣିକି ଆଣିଲେ ଅଧିକ ଟଙ୍କାରେ ବିକିବ। ଏବଂ କହିବା କଥା, ଏଇ ଯୋଉ ବସ୍ତା ଗୁଡ଼ିକ, ଇଏ ବସ୍ତା ଗୁଡ଼ିକ ପାଖାପାଖି ସେ ଆଜି ସକାଳେ କିଣିଛନ୍ତି 2200 ଟଙ୍କା ଦେଇକି। ଯଦି କାଲି ମନ୍ତ୍ରୀ କହିଲେ, ତେବେ ଆଜି ମାଲ ଆସିଲା ପରେ କାହିଁକି ଗୋଦାମ ବାଲା ଅଧିକା ଦରରେ ବିକୁଛନ୍ତି, ଏକଥା ଯାଞ୍ଚ ହେବା ଦରକାର। ଆଚ୍ଛା, ଲୋକ ଅଶାନ୍ତି ହଉନାହାନ୍ତି ଯେତେବେଳେ ଆଳୁ ରେଟ୍ ଅଧିକା ହେଲା? ଆଚ୍ଛା, ଇଏ ଅଶାନ୍ତି ଲାଗୁଛି ନା ନାଇଁ, 32 ପରେ ଯେତେବେଳେ 50 ହଉଛି?
ନିଶ୍ଚିନ୍ତ ଆଜ୍ଞା, ଖାଲି ଖାଇପାରୁନୁ ଆଜ୍ଞା। ପରିବା ଦର କହୁନାହାନ୍ତି, 50-60 ତଳକୁ ଜିନିଷ ହିଁ ନାହିଁ। କହିଲା ପରେ ବାରମ୍ବାର ସତ୍ତ୍ୱେ କିଛି ନାହିଁ। ଦୋକାନୀ କହୁଛନ୍ତି ଇଚ୍ଛା ପାଇଲେ ନିଅ, ନହେଲେ ନାହିଁ ଚାଲିଯାଅ।
ଆଚ୍ଛା, ମନ୍ତ୍ରୀ କାଲି କହିଦେଲେ, ଆଜି କିନ୍ତୁ ଭିନ୍ନ ଚିତ୍ର, ତ ଯାଞ୍ଚ ହେବା ଦରକାର ନା ନାଇଁ?
ମନ୍ତ୍ରୀ କହୁଛନ୍ତି, ପେପରରେ ଦଉଛି, କିନ୍ତୁ ଫଳ ଶୂନ୍ୟ। ସବୁ କାଗଜପତ୍ର ରହୁଛି, ପେନ୍ ଆଣ୍ଡ ପେପର।
ଯାଞ୍ଚ ହେବା ଦରକାର ନା ନାଇଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ମନ୍ତ୍ରୀ କହିଲେ, ଖବରକାଗଜରେ ବାହାରିଲା, ଗଣମାଧ୍ୟମରେ ପ୍ରକାଶ ହେଲା, ଆଳୁ କିଲୋ କେହି 32ରୁ ଅଧିକାରେ ବିକ୍ରି କରିପାରିବେନି। ହେଲେ ପ୍ରକୃତରେ ଯଦି ଖୁଚୁରା ବ୍ୟବସାୟୀ ଗୋଦାମ ବାଲାଙ୍କ ଠାରୁ ଆଜି ବି ଚଢ଼ା ଦରରେ ଆଳୁ ବସ୍ତା କିଣିକି ଆଣୁଛି, ତେବେ ନିହାତି ରୂପେ ଏହା ଉପରେ ଯାଞ୍ଚ ହେବା ଦରକାର କି ପ୍ରକୃତରେ ରେଟ୍ ବଢ଼ିବା ପଛରେ ମୂଳ ବେନିୟମ କାମ କିଏ କରୁଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।